ଆଜ୍ଞା, ମୁଁ ବୁଢ଼ୀ ଲୋକ, ମୁଁ ଚାଲି ବୁଲି ପାରୁନାହିଁ, ମୋର କେହି ଲୋକ ବି ନାହାନ୍ତି। ମୋତେ ଆଉ ବ୍ୟାଙ୍କକୁ ଯିବାକୁ ମୋର ବଳ ନାହିଁ ଆଜ୍ଞା। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟରେ ଦେବା ବଦଳରେ ମୋତେ ଯଦି ହାତରେ ମୋର ଭତ୍ତା ଟଙ୍କା ଦିଅନ୍ତେ, ମୋତେ ସୁବିଧା ହୁଅନ୍ତା। ହଁ ଆଜ୍ଞା, ଏମିତି କୋହଭରା କଥା କହି ଗୁହାରି କରିଛନ୍ତି ଜଣେ 80 ବର୍ଷିୟା ବୃଦ୍ଧା କୌଶଲ୍ୟା ଦଣ୍ଡସେନା। ସୂଚନା ହିସାବରେ କୌଶଲ୍ୟା ଦଣ୍ଡସେନା ଦୀର୍ଘ 2010 ମସିହାରୁ ଭତ୍ତା ପାଇଁ ଆସୁଛନ୍ତି। ହେଲେ ବର୍ତ୍ତମାନ ତାଙ୍କର ବୟସ ବଢ଼ି ବଢ଼ି ଯିବା ଫଳରେ ଏବେ ସେ ଚଳପ୍ରଚଳ କରିବାର ସକ୍ଷମ ନାହାନ୍ତି। ଏହିପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କୁମଖାଲ ପଞ୍ଚାୟତ ସ୍ଥିତ କୁମଖାଲ ଗାଁରୁ। ଉକ୍ତ ହିତାଧିକାରୀଙ୍କ ସମେତ ତାଙ୍କର ସମ୍ପର୍କୀୟ କହିବା ଅନୁସାରେ ତାଙ୍କ ଗାଁରୁ ବ୍ୟାଙ୍କକୁ ଯିବା ପାଇଁ ପ୍ରାୟ 6 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ତେଣୁ ତାଙ୍କୁ ବ୍ୟାଙ୍କ ପରିବର୍ତ୍ତେ ହାତରେ ଭତ୍ତା ଟଙ୍କା ଦିଆଯାଉ ବୋଲି ବହୁବାର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନିକଟରେ ଗୁହାରି କରିଲେ ବି କେହି କର୍ଣ୍ଣପାତ କରୁନଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ନା କୌଶଲ୍ୟା ଦଣ୍ଡସେନା, କୁମଖାଲ ପଞ୍ଚାୟତ ମିଶା କୁମଖାଲ। ମୁଇଁ କେନ୍ତିକି ଯିବି ଆରେ ମୁଇଁ ପଇସା ଉଠେଇବି? ମୁଇଁ ଦେଖିଲା ବେଳକୁ ଚାଲି ପାରବାର୍ ନାହିଁ, ମୁଇଁ ଉଠି ପାରବାର୍ ନାହିଁ, କିଛି ନାହିଁ। ମୋର୍ କେ ନାହିଁ, ମୋର୍ ପୁଅ ନାହିଁ, ମୋର୍ କେ ନାହିଁ। ମୁଇଁ କେନ୍ତି ଆନବି ସେ ପଇସା ଆର୍ ମୁଇଁ ଯିବି କୋଉଠି ଆନି ଯିବି? ମୁଁ କେନ୍ତା ମୁଇଁ ଚଳିବି?
ଏନେଇ ଆମ ପ୍ରତିନିଧି ଫୋନ ମାଧ୍ୟମରେ ଲାଞ୍ଜିଗଡ଼ ବିଏସ୍ଏସ୍ଙ୍କୁ ପଚାରିବାରୁ ଆସନ୍ତା ଏପ୍ରିଲ ମାସରୁ ସେ ବ୍ୟାଙ୍କକୁ ନଯାଇ ହାତରେ ନଗଦ ଭତ୍ତା ଟଙ୍କା ପାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେବେ ଖବର ପ୍ରସାରଣ ପରେ କୌଶଲ୍ୟାଙ୍କୁ କେବେ ଘରେ ବା ହାତରେ ଭତ୍ତା ଟଙ୍କା ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Dumani TV.